ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ପଞ୍ଚାୟତରେ ଏ ବର୍ଷର ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ମାଗଣାରେ ଆବେଦନ କରିପାରିବେ, କୌଣସି ପ୍ରକାର ଫି ପଡ଼ିବ ନାହିଁ, ମାଗଣାରେ ଆବେଦନ କରିପାରିବେ। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ ଦରମା ରହିବ ଷ୍ଟାର୍ଟିଂରୁ ଆପଣଙ୍କୁ 25,000 ଟଙ୍କା ଯାଏଁ ଦରମା ମିଳିବ, ଯାହାକି ବହୁତ ବଡ଼ ଦରମା ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବେ, କ'ଣ କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଦେଖିବା ପୂର୍ବରୁ ସାଙ୍ଗମାନେ, ନିଜ ନିଜ ପଞ୍ଚାୟତରେ, ନିଜ ବ୍ଲକରେ ଏମିତି ସରକାରୀ ଜବ୍ ପାଇବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ଯେତେବେଳେ ଏବେ ମୁଁ ନୂଆ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ମୋ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ମାଷ୍ଟର ଡିଗ୍ରୀ ଆପଣ କରିଥିଲେ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, ନାଇଟ୍ ୱାଚମ୍ୟାନ୍ ପାଇଁ ଆପଣ ଅଷ୍ଟମ ପାସ୍ କରିଥିବା ଦରକାର। ହାଉସ୍ କିପର ପାଇଁ ଅଷ୍ଟମ ପାସ୍ କରିଥିଲେ ମିନିମମ୍ ଆପଣମାନେ ଆବେଦନ କରିପାରିବେ। ସେମିତି ଷ୍ଟୋର କିପର, କାଉନସେଲର ପାଇଁ ଆପଣମାନେ PG କରିଥିବା ଦରକାର। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣ ଫାର୍ମାସିଷ୍ଟ କରିଥିଲେ ଆପ୍ଲାଏ କରିପାରିବେ। ହାଉସ୍ ଫାଦର ଏବଂ ହାଉସ୍ ମଦର ପାଇଁ ଆପଣ ଗ୍ରାଜୁଏସନ୍ କରିଥିଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ, ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଏ ପୋଷ୍ଟମାନଙ୍କର ଆପଣ ଆବେଦନ କରିନିଅନ୍ତୁ। ତ ସାଙ୍ଗମାନେ, ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ କେତେ ହେଇଥିବା ଦରକାର। ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ମ୍ୟାକ୍ସିମମ୍ 45 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ସରକାର ତରଫରୁ ଏଜ୍ ରିଲାକ୍ସନ୍ ବି ବହୁତ ଭଲ ରହିଛି, ଯାହାକି ଦେଖନ୍ତୁ, OBC student ପାଇଁ 3 ବର୍ଷ ରହିବ, ST SC PW ପାଇଁ 5 ବର୍ଷ ରହିବ, ଏକ୍ସ ସର୍ଭିସ୍ ପାଇଁ ମଧ୍ୟ 5 ବର୍ଷ ରହିଛି, ଯାହାକି ବହୁତ ଭଲ ସୁବିଧା ମିଳିପାରିବ। ତ ଦେଖନ୍ତୁ ସାଙ୍ଗମାନେ, ବିଭିନ୍ନ ପଦବୀ ପାଇଁ ଦେଖନ୍ତୁ ସାଲେରୀ ମଧ୍ୟ ଅଲଗା ଅଲଗା ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଷ୍ଟୋର କିପର ପାଇଁ ଦେଖନ୍ତୁ 18,536 ଟଙ୍କା ଯାଏଁ ଦରମା ମିଳିବ। ସୁପରିଟେଣ୍ଡେଣ୍ଟ ପାଇଁ ସେମିତି 33,100 ଟଙ୍କାରୁ ଆରମ୍ଭ କରି ଦରମା ମିଳିବ। ସେମିତି ଆପଣ ଯଦି କାଉନସେଲର ପୋଷ୍ଟରେ ଯଦି ପାଇଯାଆନ୍ତି, ଦେଖନ୍ତୁ 23,170 ଟଙ୍କା ଯାଏଁ ଦରମା ଆପଣଙ୍କୁ ମିଳିବ। କୁକ୍ ପାଇଁ ଦେଖନ୍ତୁ 9,930 ଟଙ୍କା ରହିଛି। ହାଉସ୍ କିପର ପାଇଁ 7,944 ଟଙ୍କା ଯାଏଁ ପର୍ ମନ୍ଥ ମିଳିବ। ନାଇଟ୍ ୱାଚମ୍ୟାନ୍ ପାଇଁ ଦେଖନ୍ତୁ 7,944 ଟଙ୍କା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ଆପଣ ଯେଉଁ ପୋଷ୍ଟ ଆବେଦନ କରିବେ, ସିଲେକ୍ସନ୍ ପାଇଗଲେ ଏଇ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆବେଦନ କରିବେ, ଆପଣଙ୍କ ଆପ୍ଲିକେସନ୍ ଫିସ୍ଟା ସମ୍ପୂର୍ଣ୍ଣ ମାଗଣା ରହିଛି। ମୁଁ ପୂର୍ବରୁ ବି କହିଦେଇଛି, ଆପଣ ମାଗଣାରେ ଆବେଦନ କରିପାରିବେ। ସମସ୍ତ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ସରକାର ତରଫରୁ ଫ୍ରି ରହିଛି, ଆପଣ ମାଗଣାରେ ଆବେଦନ କରିପାରିବେ। ST SC ପାଇଁ ମଧ୍ୟ ଫ୍ରି ରହିଛି, କୌଣସି ପ୍ରକାର ଫିସ୍ ପଡ଼ିବ ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆପଣ ଆବେଦନ କରିବେ, ଆପଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଦେଖନ୍ତୁ, ନିଜର HSC certificate ସହିତ ମାର୍କସିଟ୍ ଦରକାର ପଡ଼ିବ, ତା ସହିତ +2 ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେବାକୁ ପଡ଼ିବ। ତା ସାଙ୍ଗରେ ଦେଖନ୍ତୁ, +3 କରିଥିଲେ ଆପଣ +3 ଦେଇପାରିବେ। ତା ସହିତ PG certificate ଦରକାର ପଡ଼ିବ, ଆଉ ନିଜର କାଷ୍ଟ ସାର୍ଟିଫିକେଟ୍ ଆପଣ ମଧ୍ୟ ଦେଇପାରିବେ, ଯାହାକି ଆପଣ ST ହେଉ କି ST ଯାହା ହେଇଥିବ, SC category ହେଇଥିବ, ସେଇ ସାର୍ଟିଫିକେଟ୍ ଆପଣ ନିହାତି ଦେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ ସାଙ୍ଗମାନେ, 25/2/2023 ରହିଛି, ତାର ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବେ, କ'ଣ ଆଉ ନୋଟିଫିକେସନ୍ ଅଛି, ଚାଲନ୍ତୁ ମୁଁ ତୁମକୁ ଜଣେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ୍ PDFଟା ଓପନ୍ ହେଇଯାଇଛି। ଏ PDF ମାଧ୍ୟମରେ ସବୁ ଡିଟେଲ୍ସ ସବୁ ମେନସନ୍ ଅଛି। ଡିଟେଲ୍ସ ଭଲ କରି ପଢ଼ି ନେବେ, ତାପରେ ଆପଣମାନେ ଆବେଦନ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖନ୍ତୁ, 110 ନମ୍ବର ରହିଛି। 8/2/2023ରେ ଏଇ ନୋଟିଫିକେସନ୍ ଜାରି ଆସିଛି। ତ ସାଙ୍ଗମାନେ, ଡିଟେଲ୍ ପୋଷ୍ଟ ମାଧ୍ୟମରେ ଦେଖନ୍ତୁ, ସବୁ ମେନସନ୍ ଅଛି। ପୋଷ୍ଟ ସବୁ 9 ଗୋଟି ପୋଷ୍ଟ ସବୁ ମେନସନ୍ କରାହେଇଛି। ତାର ଅନୁଯାୟୀ ଦେଖନ୍ତୁ, ସାଲେରୀ ମଧ୍ୟ ନିର୍ଦ୍ଧାରଣ କରାହେଇଛି। ତ ସାଙ୍ଗମାନେ, ଆପଣ ଯଦି PDFଟା ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି, ଆପଣ ଯାଇକି ଆବେଦନ କରିପାରିବେ, ଡାଉନଲୋଡ଼୍ କରିନେବେ। ଆଉ ତ ସାଙ୍ଗମାନେ, ଯେତେବେଳେ ଆବେଦନ କରିବେ, ଦେଖନ୍ତୁ ଏଇ ୱେବସାଇଟ୍ଟା ଅଛି, ଏଇ ୱେବସାଇଟ୍କୁ ଆପଣମାନେ ଯାଇକି ଆବେଦନ କରିନେବେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଯାଇକି ଆପଣ ଆବେଦନ କରିପାରିବେ। ତା ସହିତ ସାଙ୍ଗମାନେ ଦେଖନ୍ତୁ, ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଦେଖ, ଏଇ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣମାନେ ଆବେଦନ କରିନେବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି 25/2/2023 ରହିଛି, 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତା ହିସାବରେ ଆପଣ ଆବେଦନ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଅବଜରଭେସନ୍ ଯାହା ରହିଛି କି ଅବଜରଭେସନ୍ ପାଇଁ ଆମର ଆପଣ ଆବେଦନ କରିବା ପାଇଁ ଚାହୁଁଥିଲେ ଆବେଦନ କରିପାରିବେ। ସେମିତି ବାଲଶ୍ରମ ରହିଛି, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜି ତରଫରୁ, ସେଇଠି ମଧ୍ୟ ଆପଣ ଆବେଦନ କରିପାରିବେ। ତ ସାଙ୍ଗ, ଡିଟେଲ୍ସ ଭଲ କରି ପଢ଼ି ନେବେ, ତାପରେ ଆପଣମାନେ ଆବେଦନ କରିପାରିବେ। ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ସାଙ୍ଗମାନେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସବୁ ଆପଣଙ୍କୁ ଡିଟେଲ୍ସ ସବୁ କହିଦେବି। ତ ସାଙ୍ଗମାନେ, ଡିଟେଲ୍ସ ସବୁ ମେନସନ୍ ଅଛି ପିଡିଏଫ୍ରେ। ସବୁ ଡିଟେଲ୍ସ ଭଲ କରି ଆପଣମାନେ ପଢ଼ି ନେବେ, ତାପରେ ଆପଣମାନେ ଆବେଦନ କରିବେ ସାଙ୍ଗମାନେ। ତ ସାଙ୍ଗମାନେ, ପୁଣି ନୂଆ ନୂଆ ଜବ୍ ଆସିଗଲେ ଆପଣମାନଙ୍କୁ ସବୁ ଜଣାଇଦେବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ, ତା ସାଙ୍ଗେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏବେ ଯେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ନମସ୍କାର।